ନମସ୍କାର, ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମେଟ୍ରିକ୍ ପରେ +2 ପଢ଼ିବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରିଥିଲେ, ସେମାନଙ୍କ ପାଇଁ ଗତ 5 ତାରିଖରେ ନୋଟିସ୍ ଆସିଯାଇଛି, କିଛି ଗାଇଡ଼ଲାଇନ୍ସ ଆସିଯାଇଛି ବା ସୂଚନା କିଛି ଆସିଯାଇଛି। ଯେଉଁମାନେ +2 ଆଡ଼ମିସନ୍ କରିବେ, ଆଉ ପ୍ରତ୍ୟେକ ପେପରରେ ପ୍ରାୟ ସମ୍ବାଦ, ସମାଜ, ଧରିତ୍ରୀ, ପ୍ରାୟ ସବୁ ପେପରରେ ନୋଟିସଟି ବାହାରିଛି। ଏଇ ନୋଟିସଟି ଯେଉଁଟାକି ଆପଣମାନଙ୍କ ସମ୍ମୁଖରେ ଅଛି ବା ଡିସପ୍ଲେରେ ଯେଉଁଟା ଦେଖାଯାଉଛି, ପୋର୍ଟାଲରେ ହେବ, ଯେଉଁଟାକି ଆମର SAMS portal, student academy management system, ସେଇଥିରେ ଅନଲାଇନ୍ ମୋଡ଼ରେ ହିଁ କେବଳ ଫର୍ମ ଫିଲ୍ଅପ୍ କରାଯିବ। ଅଫଲାଇନ୍ ମୋଡ଼ରେ ନିଷିଦ୍ଧ କରାଯାଇଛି। ତାପରେ ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍ ଯେଉଁମାନେ ସାଂସ୍କ୍ରିଟରେ ଆଡ଼ମିସନ୍ କରିବେ, ସେମାନେ କେବଳ ଏଇ ପୋର୍ଟାଲ ମାଧ୍ୟମରେ, ଏଇ ୱେବସାଇଟ୍ରେ, ୱେବସାଇଟ୍ ହେଉଛି samsodisha.gov.in, ଏଇଥିରେ ଆବେଦନ କରିବେ। ଆଉ ଆବେଦନ କେବେଠୁ ହେବ? ଖୁବ୍ ଶୀଘ୍ର ସେଇଟା ଓଡ଼ିଆ ଆଉ ଇଂଲିଶ ନ୍ୟୁଜ୍ ଯେଉଁ ପେପର ମିଡ଼ିଆ ଅଛି, ସେଥିରେ ପ୍ରକାଶ ପାଇବ, କିଛି ଅସୁବିଧା ନାହିଁ। ତ ଏଇଟା ଡେଟ୍ଟା ଦିଆଯାଇଛି, କେବେଠୁ ହେବ ସେଇଟା ଦିଆଯାଇନି ଡେଟ୍ ନା, କିନ୍ତୁ ତା ପୂର୍ବରୁ ଆମକୁ ଗୋଟେ ସୂଚନା ଦିଆଯାଇଛି, ଆମର କ'ଣ ଗାଇଡ଼ଲାଇନ୍ ରହିବ, ଆମେ କାହାକୁ ଫଲୋ କରିବା ଆଡ଼ମିସନ୍ ପୂର୍ବରୁ ବା ଫର୍ମ ଫିଲ୍ଅପ୍ ପୂର୍ବରୁ। ତାପରେ ଦେଇଛି ଯେଉଁ ପ୍ରସ୍ପେକ୍ଟସ୍ ରହିଲା, କମନ୍ ପ୍ରସ୍ପେକ୍ଟସ୍, ସେଗୁଡ଼ାକ ମଧ୍ୟ ଆମେ ଭଲ ଭାବରେ ପଢ଼ିବା ଏବଂ ସାମ୍ସ ୱେବସାଇଟ୍ରେ ମଧ୍ୟ ସେଇଟା ଉପଲବ୍ଧ ହେବ ନିଶ୍ଚିନ୍ତ। ତାପରେ ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟାକୁ ଟିକେ ଭଲ ଭାବରେ ପଢ଼ିବା ଦରକାର, ଯେଉଁଟାକି ଆମର ସାମ୍ସ ୱେବସାଇଟ୍ରେ ଯେଉଁଟା ଉପଲବ୍ଧ ହେବ, ସେଇଟାକୁ ଟିକେ ଭଲ ଭାବରେ ପଢ଼ିବା ଦରକାର। ଏବଂ ଯେଉଁ କଲେଜ ବା ଯେଉଁ ହାୟର ସେକେଣ୍ଡାରୀ ସ୍କୁଲକୁ ଆମେ ଚଏସ୍ କରୁଛେ, ତ ସେ ତାର ପୂର୍ବ ବର୍ଷର କଟ୍ ଅଫ୍ ମାର୍କ ଦେଖିକି ଆମେ ଫର୍ମଟା ପକାଇବା। ଆମେ ଯେତେବେଳେ ଫର୍ମ ପକାଉଛେ, ଆମେ ସ୍କୁଲ ଗୁଡ଼ାକ ସବୁ ଚଏସ୍ କରୁଛେ ବା ହାୟର ସ୍କୁଲ ଯେଉଁଟାକି କଲେଜ ତାକୁ କୁହାଯାଏ, ଯେଉଁଟାକି ଆମେ ହାୟର ସେକେଣ୍ଡାରୀ ସ୍କୁଲକୁ ଚଏସ୍ କରୁଛେ, ସେଟା ପୂର୍ବ ବର୍ଷର କଟ୍ ଅଫ୍ ମାର୍କ ଦେଖିକି ଆମେ ଚଏସ୍ କରିବା। ଏମିତି ନୁହେଁ କି ଯେ ମୁଁ ରଖିଛି ଜମା 33% କିମ୍ବା 35%, ମୁଁ ପ୍ରଥମେ ସବୁଠୁ ବଡ଼ ବଡ଼ କଲେଜ ଗୁଡ଼ାକ ପକାଇଦେବି ଏବଂ ଯେଉଁ କଲେଜ 33%ରେ ମୋତେ ନେବା କଥା ତା ଲିଷ୍ଟ ଟୋଟାଲ ରହିବ ନାହିଁ, ସେଇଟା ଠିକ୍ ନୁହେଁ। ତ ଯଦି ମୁଁ ବଡ଼ କଲେଜରେ ପକାଉଛି, ତା ଭିତରୁ ଗୋଟେ ଏମିତି କଲେଜ ବାଛିବା ଦରକାର, ଏମିତି ଦୁଇ ତିନିଟା କଲେଜ ଯେଉଁଥିରେ କି ମୁଁ ଏଇ ପରସେଣ୍ଟେଜ ଭିତରେ ସେମାନେ ନେଇପାରିବେ। ତ ସେଇଟାକୁ ବିଶେଷ କରି ଧ୍ୟାନ ଦେବା ନିହାତି ଦରକାର। ଯେଉଁମାନେ ଫର୍ମ ପକାଉଛନ୍ତି, ସେଇଟା ଟିକେ ଧ୍ୟାନ ଦେବେ। ତାପରେ ଅନଲାଇନ୍ ଆବେଦନ କରିବାକୁ ହେଲେ ପ୍ରଥମ ନିହାତି ଆବଶ୍ୟକ ହେଉଛି ମୋବାଇଲ ବା ଟେଲିଫୋନ୍ ନମ୍ବର। ଟେଲିଫୋନ୍ ନମ୍ବରଟି ନିହାତି ଆବଶ୍ୟକ ରହିଛି +2 ପାଇଁ। ମେଲ୍ ID ବି ଆବଶ୍ୟକ ଅଛି, କିନ୍ତୁ ମାଣ୍ଡାଟୋରି ଫିଲ୍ଡରେ ନଥାଇପାରେ, ଯାହା ଗତ ଥରକ ଥିଲା। କିନ୍ତୁ +3 ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ମେଲ୍ ଆଇଡ଼ିଟା ମାଣ୍ଡାଟୋରି ଅଛି। ଏବେ ଯାହା ବି ହେଉନା କାହିଁ, ମୋବାଇଲ ନମ୍ବର ମାଣ୍ଡାଟୋରି ରହୁଛି ଏବଂ ସାମ୍ସ ପୋର୍ଟାଲରେ ସେଟା ରେଜିଷ୍ଟର୍ଡ ହେଇକି ରହିବ। ସେଇଥିରେ କିଛି ମେସେଜ ଆସିବ ସାମ୍ସ ୱେବସାଇଟ୍ରେ ଯଦି କିଛି ଅପଡେଟ୍ ହେଲା। ଏବଂ ତାପରେ ଆଉ କିଛି ପଏଣ୍ଟ ଦେଖିଦେବା ସର୍ଟକଟ୍ରେ। ଚୟନ କରିବା ପୂର୍ବରୁ ସାମ୍ସ ୱେବସାଇଟ୍ରେ ପୋର୍ଟାଲ ପ୍ରୋଫାଇଲରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଡ଼ମିସନ୍ ଫି ଟିକେ ବାବଦରେ ଯାଞ୍ଚ କରିବା। ଆମେ ଯେଉଁଠି ଆଡ଼ମିସନ୍ କରୁଛେ, ସପୋଜ ଗୋଟେ ବଡ଼ ବଡ଼ କଲେଜ ଅଛି, ସେଠି ଆଡ଼ମିସନ୍ ଫିସ୍ ଟିକେ ଅଧିକା ଅଛି, ଆମେ ଦେଇପାରିବା ନାହିଁ। ତ ସେଇ କ୍ଷେତ୍ରରେ ଆମେ ଆଡ଼ମିସନ୍ ଫିସ୍ କେତେ କ'ଣ ରହୁଛି, ତାର ଟିକେ ଇନକ୍ୱାରି କରିବା। ତାପରେ ଆଉ ବାକି କିଛି ବିଶେଷ କିଛି ନାହିଁ। ଗୋଟେ ଆମକୁ ଦେଇଛି ଯେ ନକଲ ସମସ୍ୟାକୁ ଏଡ଼ାଇବା ପାଇଁ ଛାତ୍ର, ଅଭିଭାବକ, ଜନସାଧାରଣଙ୍କୁ HSC marksheet ଏବଂ ଆନୁଷଙ୍ଗିକ ଡକୁମେଣ୍ଟ ଗୁଡ଼ିକ ମୂଳ କିମ୍ବା ଫଟୋକପିକୁ କୌଣସି ପ୍ରାଇଭେଟ ଏଜେନ୍ସି ବା ଏଜେଣ୍ଟ ମାନଙ୍କ ଦ୍ୱାରା ବା ଏଜେଣ୍ଟମାନଙ୍କୁ ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଏଇଟା ହେଉଛି ବଡ଼ ପଏଣ୍ଟ ଯେ ବହୁତ ପ୍ରାଇଭେଟ କଲେଜ ଅଛି ଦେଖିଥିବେ, କିମ୍ବା ଅଲଗା କିଛି ଗୋଟେ ଏଜେଣ୍ଟ ମାନେ ଥାଆନ୍ତି ଯେ ଆମେ ଏଇଠି ଆଡ଼ମିସନ୍ କରିଦେବୁ, ସେମାନେ ମାଗନ୍ତି ଏବଂ ଓରିଜିନାଲ କପି ଗୁଡ଼ାକ। କେବେ ବି କାହାକୁ ଓରିଜିନାଲ କପି ଦେବ ନାହିଁ। ଯେତେବେଳେ ଆମେ ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରୁ, ସେତେବେଳେ ଓରିଜିନାଲର ଆବଶ୍ୟକତା ନଥାଏ। କେବଳ ଅଟୋମେଟିକାଲି ଯେଉଁମାନେ ରୋଲ୍ ନମ୍ବର ଏଣ୍ଟ୍ରି କଲେ ସେ ଡିଟେକ୍ଟ କରିଯାଏ ଯେ ଆମର କ'ଣ କ'ଣ ଡାଟା ରହେ, ସେଟା ଅଟୋମେଟିକାଲି ଆସେ। ତେଣୁ କାହାକୁ ଓରିଜିନାଲ କପି ଦେବାର ଆବଶ୍ୟକତା ହିଁ ନାହିଁ। ତାପରେ ସାମ୍ସ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଯଦି ଆମେ ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିଥାଉ ବା ଅଲଗା କିଛି we ଆମେ ପୋର୍ଟାଲ ସାହାଯ୍ୟ କରିଥାଉ, ତାହେଲେ ଆମେ ପରୀକ୍ଷା ଦେଇପାରିବା ନାହିଁ ବୋଲି ଏ ପଏଣ୍ଟରେ ସମ୍ପୂର୍ଣ୍ଣ ଦିଆଯାଇଛି। ତ କେବଳ ଆମେ ସାମ୍ସରେ ହିଁ, ସାମ୍ସ ପୋର୍ଟାଲ ହିଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ।
ତ ତାପରେ ଆହୁରି ଗୋଟେ ଭଲ କଥା ଦେଇଛି ଯେ ସ୍ଲାଇଡ୍ ଅପ୍ କଥା। ଏଇଟା ସମସ୍ତେ ଜାଣିଥିବେ, ଯେଉଁମାନେ ପ୍ରତ୍ୟେକ ବର୍ଷ ଫର୍ମ ଫିଲ୍ଅପ୍ କରନ୍ତି, ଯେଉଁ ସାଇବର ଏଜେଣ୍ଟ ମାନେ ବା ସାଇବର କେଫ୍ ଯେଉଁମାନେ ଚଲେଇଥିବେ। ସେଠି କ'ଣ ଦେଇଛି ନା ଯେକୌଣସି ସବୁ ପିଲାଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ ଜିନିଷଟି ହେଉଛି କ'ଣ ନା ସ୍ଲାଇଡ୍ ଅପ୍ ପ୍ରୋସେସ୍ କ'ଣ। ପିଲେ ଦେଖ, ଯଦି ଆମେ ଆଡ଼ମିସନ୍ କରିଦେଇଛେ, ଧରାଯାଉ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି କଲେଜ ସିଲେକ୍ସନ୍ କରିଛେ ଏବଂ ଆମେ ଯେଉଁ କଲେଜରେ ଆଡ଼ମିସନ୍ କରିବାର ଆମର କମ୍ ଇଚ୍ଛା ଅଛି, ସେଇ କଲେଜରେ ପଳେଇ ଆସିଛି ଏବଂ ତା ଉପର କଲେଜକୁ ଆମେ ଯିବାକୁ ଚାହୁଁଛେ ଏବଂ ସେ ଉପର କଲେଜଟି ଆମକୁ ତାର ସେକେଣ୍ଡ ସିଲେକ୍ସନ୍ ବେଳକୁ ଆମ ପରସେଣ୍ଟେଜ ହିସାବରେ ଆମକୁ ନେଇପାରେ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଯେକୌଣସି କଲେଜରେ ପ୍ରଥମେ ଆସିବାକୁ ପଡ଼ିବ, ସେଠି ଆଡ଼ମିସନ୍ କରିବାକୁ ଆମକୁ ବାଧ୍ୟ। ଏବଂ ଆଡ଼ମିସନ୍ କରିସାରିଲା ପରେ ଯଦି ଆମେ ଆଡ଼ମିସନ୍ ସେ କଲେଜ ନ କରିବା, ତାହେଲେ ଟୋଟାଲି ଆଡ଼ମିସନ୍ ଆମେ କରିପାରିବା ନାହିଁ। ତେଣୁ ଧ୍ୟାନ ଦେବେ, ଯଦି ଯେକୌଣସି କଲେଜରେ ଆମେ ଫର୍ମ, ମନେକର 10ଟା କଲେଜରେ ଫର୍ମ ପକେଇଛେ ଏବଂ ଆମକୁ 4 ନମ୍ବର କଲେଜ କିମ୍ବା 3 ନମ୍ବର କଲେଜରେ ଆମକୁ ଆଡ଼ମିସନ୍ ପାଇଁ ନୋଟିସ୍ ଆସିଲା, ତେବେ ଆମେ ସେଠି ଆଡ଼ମିସନ୍ କରିବା ନିହାତି। ଏବଂ ଆଡ଼ମିସନ୍ କରିକି ଆସି କ'ଣ କରିବା ନା ସ୍ଲାଇଡ୍ ଅପ୍ ପ୍ରୋସେସ୍ ଗୋଟେ ଅଛି ଫର୍ମ, ସେଟା କେମିତି ହେବ ସେଟା ମୁଁ ପରେ ଯେତେବେଳେ ଅନଲାଇନ୍ ଆପ୍ଲାଏ ହେବ, ସ୍ଲାଇଡ୍ ଅପ୍ ପ୍ରୋସେସ୍ଟା ମୁଁ ଦେଖେଇଦେବି। ତ ସେଠି ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ ଏବଂ ସ୍ଲାଇଡ୍ ଅପ୍ କଲେ ଆମେ ତା ଉପର କଲେଜକୁ ଯିବା। ଯଦି ଆମେ ଚାହୁଁଥିବା ନାହିଁ, ଆମେ ଉପର କଲେଜ ଯିବା ଦରକାର ନାହିଁ, ତାହେଲେ ଆମେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା କରିବା ନାହିଁ। ତାପରେ ଦେଇଛି ଫର୍ମ ଆବେଦନ ବେଳେ ଆମର ପଇସା କେମିତି କଟିବ ବା ଆମେ ପେମେଣ୍ଟ କେମିତି କରିବା ନା UPI ମାଧ୍ୟମରେ ପେମେଣ୍ଟ କରିବା। ବିଲ୍ ଡେସ୍କ ସେଠି ଅନଲାଇନ୍ ହିଁ ଟୋଟାଲି ପେମେଣ୍ଟ ହେବ, ଅଫଲାଇନ୍ରେ ପେମେଣ୍ଟ ନାହିଁ। ତେଣୁ ଫର୍ମ ଫିଲ୍ଅପ୍ର ଦେୟ ଆମକୁ ଅନଲାଇନ୍ରେ କରିବାକୁ ପଡ଼ିବ। ଆଡ଼ମିସନ୍ ଦେୟ ଅଫଲାଇନ୍ଟା କ'ଣ କି ସେଇ ଅନଲାଇନ୍ ହେଉଛି, ବ୍ୟାଙ୍କରେ ମଧ୍ୟ ସୁବିଧା ଅଛି, କିନ୍ତୁ ବେସିକାଲି ଆମେ ଅନଲାଇନ୍ ହିଁ ଆଡ଼ମିସନ୍ର ଫର୍ମ ଫିଲ୍ଅପ୍ଟା ଆମେ କରିବା। ତ ଏତିକି ରହିଲା ଆଜିର କଥା। କିନ୍ତୁ ଲାଷ୍ଟ ପଏଣ୍ଟଟି ମୁଁ ଟିକେ ଆଲୋଚନା କରିଦେବାକୁ ଚାହୁଁଛି। ଲାଷ୍ଟ ପଏଣ୍ଟ ହେଉଛି, ଯଦି ଗଣିତରେ ଯଦି କି କେଉଁଠି ପଢ଼ିଛି, ସେଠି ଗଣିତ ନାହିଁ ବା ଗଣିତରେ ଫେଲ୍ ହେଇଛି, ତାହେଲେ ସିଏ କ'ଣ କରିବେ ନା ବିଜ୍ଞାନ କିମ୍ବା ବାଣିଜ୍ୟ ବା ସାଇନ୍ସ ବା କମର୍ସ ନେଇପାରିବେନି। ଏଇଟା ସ୍ୱାଭାବିକ କଥା। ଯେଉଁମାନଙ୍କର ଗଣିତ ନାହିଁ, ସେମାନେ ଆର୍ଟ୍ସ ନେଇପାରିବେ, ସାଂସ୍କ୍ରିଟରେ ପଢ଼ିପାରିବେ। ଇଏ ରହିଲା ଟୋଟାଲ ଆଜିର ଭିଡ଼ିଓ ଯେ ଆ ପରେ ମୁଁ ଭିଡ଼ିଓରେ ଡେଫିନାଇଟଲି କେମିତି ଫର୍ମ ଫିଲ୍ଅପ୍ ହୁଏ, କେମିତି ଫର୍ମ ଫିଲ୍ଅପ୍ ଆପ୍ଲାଏ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଯେବେ ବି ଷ୍ଟାର୍ଟ ହେବ, ମୁଁ ପରେ ପରେ ନୋଟିସ୍ ଦେବି। ଦୟାକରି ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।